ବୌଦ୍ଧ ହରଭଙ୍ଗା ବ୍ଲକରେ ବ୍ୟାପକ କ୍ଷୟକ୍ଷତି, ଉଡ଼ିଲା ଆଜବେଷ୍ଟ ଛପର। ଗତକାଲି ସନ୍ଧ୍ୟାରେ ଅଞ୍ଚଳରେ ହଠାତ୍ ଦେଖାଦେଇଥିବା କାଳବୈଶାଖୀ ଝଡ଼ବର୍ଷା ବ୍ୟାପକ ତାଣ୍ଡବ ରଚିଛି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ପଡ଼ିବା ସହ ଅନେକ ଗରିବ ପରିବାରର ଆଜବେଷ୍ଟ ଘରର ଛପର ଉଡ଼ିଯାଇଛି। ଫଳରେ ବିପନ୍ନମାନେ ଖୋଲା ଆକାଶ ତଳେ ଆଶ୍ରୟ ନେବା ସହ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର। ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମରେ ଏହି କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। ବିଶେଷ କରି ହରଭଙ୍ଗା ବ୍ଲକ ମହାକୁଡ଼ାପାଲି ଗ୍ରାମରେ ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗ୍ରାମର ମଞ୍ଜୁଲତା ମେହେରଙ୍କ ତିନି ବଖରା ଆଜବେଷ୍ଟ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଓ ଖାଦ୍ୟଶସ୍ୟ ନଷ୍ଟ ହୋଇଛି। ଅପରପକ୍ଷରେ ହେରାଚାନ୍ଦ ଦନାନୀଙ୍କ ଗୋଟିଏ ବଖରା ଆଜବେଷ୍ଟ ଘର ମଧ୍ୟ ଏହି ପ୍ରଳୟଙ୍କରୀ ପବନରେ ଭାଙ୍ଗି ଚୁରମାର ହୋଇଛି। ହଠାତ୍ ଆସିଥିବା ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ଏହି କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନ ପରିବାରକୁ ସରକାରୀ ସହାୟତା ଓ ପଲିଥିନ୍ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି।